ନବନିର୍ମାଣ କୃଷକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ହସିଲେ
ଦେଶ ହସିବ।
ଚାଷୀ ହସିଲେ
ଦେଶ ହସିବ। ଦେଶ କାନ୍ଦିବ।
ନବନିର୍ମାଣ କୃଷକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ମହେଶ୍ୱର ଜେନା, ନବନିର୍ମାଣ କୃଷକ ସଂଗଠନ ନୟାଗଡ଼ ଜିଲ୍ଲାର ଜିଲ୍ଲା ହେଉଛି। ନୟାଗଡ଼ ଜିଲ୍ଲାରେ ଗତ ବର୍ଷ ଯେଉଁ ଡିସେମ୍ବର 5 ତାରିଖରେ ଜୱାଦ ବାତ୍ୟା ହେଇଥିଲା, ତା'ର କ୍ଷତିପୂରଣ ପାଇଁ ନୟାଗଡ଼ ଜିଲ୍ଲାରେ ଡିକ୍ଲାରେସନ୍ ହେଲା। ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କଲେ ଯେ 8ଟି ଯାକ ବ୍ଲକର ବର୍ତ୍ତମାନ ସବୁ ଚାଷୀ କ୍ଷତିପୂରଣ ପାଇବେ। କିନ୍ତୁ କେବଳ ଓଡ଼ଗାଁର 90% ଚାଷୀ ପାଇଥିଲା ବେଳେ ଅନ୍ୟ 7ଟି ଯାକ ବ୍ଲକ କେହି ବର୍ତ୍ତମାନ କ୍ଷତିଗ୍ରସ୍ତ ପାଇଲେନି ଜୱାଦର। ଏବଂ ଯେଉଁଟାକି ମଣ୍ଡିରେ ବି କଟନୀ ଛଟନୀ ଜୋରଦାର ଚାଲିଥିଲା। ସେଇଥିପାଇଁ ଆମେ ଆଜି ବସିଛୁ ଧାରଣାରେ ଯେ ଜୱାଦର କ୍ଷତିପୂରଣ ପ୍ରତ୍ୟେକ 7ଟି ଯାକ ବ୍ଲକର ଚାଷୀମାନେ କେମିତି ପାଇବେ, ମଣ୍ଡିରେ କଟନୀ ଛଟନୀ ଯେଉଁ ହେଉଛି ତାକୁ କେମିତି ବନ୍ଦ କରାହେବ, ଭତ୍ତାଟା 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାଟି କେମିତି ପାଇବ, ସେଇଟା 500 ଟଙ୍କା ନୁହେଁ 2000 ଟଙ୍କା। ଏଥିପାଇଁ ଆମର ମୁଖ୍ୟ ଦାବି, ମୁଖ୍ୟ ପ୍ରସଙ୍ଗ ରହିଛି। ମାର ମାର ଖାଉରିଆକୁ ମାର, ଚଷା ପିଲାକୁ ମାର, ଏଇ ଯେଉଁ ନୀତି ବର୍ତ୍ତମାନ ଚାଲିଛି ତା ବିରୁଦ୍ଧରେ ସଂଗ୍ରାମ ହେବା ପାଇଁ ଆଜିର ଆହ୍ୱାନ।
ମୋ ନାମ ମମତା ନାଥ, ନବନିର୍ମାଣ କୃଷକ ସଂଘ ଜିଲ୍ଲା ସହ ସଂଯୋଜକ। ରିଟାୟାରମେଣ୍ଟ ସେମିତି ସରକାରଙ୍କ କାଗଜ କଲମରେ ସବୁ 60 ବର୍ଷ ହେଉଛି। ଆପଣ ଗାଁ ଗହଳିକି ଯିବେ, 60 କ'ଣ 70 ବର୍ଷ ହେଲେ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। ପଞ୍ଚାୟତକୁ ଧାଇଁ ଧାଇଁ, ବ୍ଲକକୁ ଧାଇଁ ଭତ୍ତାଟା ମିଳିପାରୁନାହିଁ। ଏଇଥିପାଇଁକି ଆମେ ବ୍ଲକ ଘେରାଉ କରିଥିଲୁ, ଭାପୁର ବ୍ଲକ, ଖଣ୍ଡପଡ଼ା ବ୍ଲକ ଘେରାଉ କରିଥିଲୁ। ତାପରେ ବିଡ଼ିଓ କହିଲେ ନା ଭତ୍ତା ସାଙ୍କସନ୍ ହେଉନାହିଁ। ଆଜ୍ଞା, ଚାଷୀଟି କେଉଁଠି ଟଙ୍କା ରଖିନି। ଚାଷୀ ହେଉଛି ଦେଶର ମାଲିକ, ଚାଷୀ ହେଉଛି ଦେଶର ସବୁଠି ଦାରିଦ୍ର୍ୟ ସୀମାରେଖା ତଳେ ପଡ଼ିଛି। ଆଜି ଗଲା ବର୍ଷ ଆପଣମାନେ ସମସ୍ତେ ଦେଖିଛନ୍ତି ଜବାଦ ବାତ୍ୟାରେ ଯେଉଁ କ୍ଷତି ହେଇଥିଲା, ତହସିଲଦାର କେଉଁଟା ଇନକ୍ୱାରି କରିଥିଲେ, କେଉଁଟା ଭେରିଫିକେସନ୍? ଖଣ୍ଡପଡ଼ା ବ୍ଲକରେ କହିଲେ କ୍ଷୟକ୍ଷତି ହେଇନି। ନିଜେ ଆମେ ଚାଷୀ ମାନେ ଯାଇକି ବିଲରେ ବସିକି ଭିଜୁଆଲ କରିକି ଆଣି ପଚା ଧାନ, ଗଜା ଧାନ ତାଙ୍କ ଦୁଆର ମୁହଁରେ ଥୋଇକି ଶହ ଶହ ଚାଷୀ ଯେତେବେଳେ ଆନ୍ଦୋଳନ କଲେ, ତହସିଲଦାର କହିଲେ ହଁ କ୍ଷତି। ନୟାଗଡ଼ ଜିଲ୍ଲାରେ ଚାଷୀଟି ଯେଉଁ ଜାନୁଆରୀ ମାସରେ ଧାନ ବିକିକିରି ତାର କରଜ ସୁଝେ, ଆସି ବର୍ଷେ ପରେ ହେଇଲାଣି। ଜିଲ୍ଲାପାଳଙ୍କର କେବେ ନିଦ ଭାଙ୍ଗିବ? ଖଣ୍ଡପଡ଼ା, ଭାପୁର ସହିତ ଅନ୍ୟ ଯେଉଁ 4ଟି ବ୍ଲକ ବାଦ ପଡ଼ିଛି, କେତେ ଦିନ ପରେ ସେମାନେ କ୍ଷତି ପାଇବେ, ସେଇ କଥା ବୁଝିବା ପାଇଁକା ଆଜି କଲେକ୍ଟରଙ୍କ ସାମ୍ନାକୁ ଆମେ ଆସିଛୁ।